ଭୁବନେଶ୍ୱର ତହସିଲର ଘାଟିକିଆ ମୌଜାରେ 10ଟି ଦିନମଜୁରୀ ଆଦିବାସୀ ପରିବାରଙ୍କର ଜମିକୁ 2008 ମସିହାରେ ସମଷ୍ଟି ବିଲ୍ଡର ଆପଣଙ୍କର ବିନା ପରମିସନରେ ଚଞ୍ଚକତା କରିକି ଆଦିବାସୀଙ୍କ 10ଟି ପରିବାରର 1 ଏକର 20 ଡିସମିଲ ଜମିକୁ ଆଦିବାସୀ ପରିବାର ଚଞ୍ଚକତା କରିକି ହଡ଼ପ କରାଯାଇଛି। ଏବଂ ଅନୁସୂଚିତ ଜାତି ଜନଜାତିର ଲୋକଙ୍କର ଜମିକୁ OLR act 22 କହିଲା କୌଣସି ଅନ୍ୟ ସମ୍ପ୍ରଦାୟର ଲୋକ ବିନା ପରମିସନରେ ନେଇପାରିବ ନାହିଁ। ଏପରିକି SC/ST ଲୋକଙ୍କର ଏକରରୁ ଅଧିକ ଜମି ନଥିଲେ ନେଇପାରିବନି, କିନ୍ତୁ ବିଲ୍ଡର ଚଞ୍ଚକତା କରିକି ନେଇଛି। ଏବଂ ଜମି ଯେଉଁ ହଡ଼ପ ହେଇଛି 10ଟା ପରିବାରର, ଏବଂ ସେ ବାବଦରେ ନିର୍ଯାତିତ ପରିବାର ଥାନାଠୁ ଆରମ୍ଭ କରି, ରାଜସ୍ୱ ମନ୍ତ୍ରୀଠୁ ଆରମ୍ଭ କରି, 5T ସଚିବଠୁ ଆରମ୍ଭ କରି ଏବଂ ଆପଣଙ୍କର DCPଠୁ ଆରମ୍ଭ କରି ସବୁ ଜାଗାରେ ନିରାଶ ହେଇଛନ୍ତି। ଏବଂ ଜମି ମାଫିଆ ସୁରକ୍ଷାରେ ପ୍ରଶାସନ ଏବଂ ପୋଲିସ କାମ କରୁଛି। ଏଭଳି ଘଟଣାକୁ ଆମେ ଜାତୀୟ ଦଳିତ ଓ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରୁ, ଜମି ମାଫିଆ ଉଭୟ ସ୍ୱାମୀ ସ୍ତ୍ରୀ ଦମ୍ପତିକି ଗିରଫ କରାଯାଉ ଏବଂ ଆଦିବାସୀଙ୍କ ପରିବାର ଜମି ଫେରାଯାଉ। ନଚେତ୍ ଆମେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବୁ ଏବଂ ସରକାର ସେଥିପାଇଁ ଦାୟୀ ରହିବେ।
କେଉଁ କେଉଁମାନଙ୍କୁ ଜଣେଇଥିଲେ ଆପଣ ଏ ବିଷୟରେ?
5T ସଚିବଙ୍କୁ ଲୋକ ଜଣାହେଇଛି, ରାଜସ୍ୱ ମନ୍ତ୍ରୀଙ୍କୁ ଜଣାହେଇଛି, ବିଭାଗୀୟ SC/ST ମନ୍ତ୍ରୀଙ୍କୁ ଜଣାହେଇଛି ଏବଂ ନ୍ୟାୟ ମିଳିନି, ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି।